Hello, hi guys, welcome to ଆଜି ପୁଣି ପ୍ରଥମ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ସବୁଥର ଏଇ ବାଟରେ ଯିବା ଆସିବା କରୁଛି, ତ ସବୁଥର ଆହୁରି ଭିଡ଼ିଓ ବନେଇଛି ଏଇଥିପାଇଁ। ତ ଗୋଟେ ହାତରେ ଷ୍ଟେରିଂ ଧରି ଆଉ ଗୋଟେ ହାତରେ ମାତ୍ର ମୋବାଇଲ ଧରିକି ସେଇଟା ଭଲ ହଉନଥିଲା। କିନ୍ତୁ ଆଜି ଦୁଇ ଜଣ ଅଛୁ, ଆଉ ଗୋଟେ ସାଙ୍ଗ ସେ ଗୋଟେ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ଏପଟେ ଯାଉଛୁ ଆଜି ରେଢ଼ାଖୋଲ ମାର୍କେଟ। ତ ସେମିତି କିଛି ବାଟ ବିଷୟରେ, ଆମର ରେଢ଼ାଖୋଲ ଠାରୁ ଏଠୁ 12, ଏଇ 10-12 କିଲୋମିଟର ହବ। ତ ସେଇଟା ହିଁ ଭିଡ଼ିଓ ମୁଁ ବନେଇବି, ଯାହାକି ଆପଣମାନଙ୍କୁ ଦେଖେଇବି ଯୋଉ ଭିଡ଼ିଓଟାରେ କେମିତିକା ରାସ୍ତା ହେଇଛି ସେଗୁଡ଼ାକ। ଦେଖନ୍ତୁ, ମୋର ଏକ ନମ୍ବରରେ ଲାଗିଛି ଏଇଟା ପୁରା ଧୀରେ ଧୀରେ ମୋବାଇଲଟା ଧରିଲୁ, ମାନେ ଭଲ କି ଧରିଲୁ। ଏଇ ଦେଖ କ୍ୟାମେରା ଛୁଟି। ତ ଦେଖିପାରୁଥିବେ ଏଇଟା ରାସ୍ତାଟା ପୁରା କେମିତିକା ଅଛି। ଏଇଟା ଗତ ଥର ଏଇ ଏମିତିକା ଦିନରେ ହିଁ କରାହେଇଥିଲା ରାସ୍ତାଟା। ତ ଦେଖିପାରୁଥିବେ, ଏଠି ବହୁତ ଅସୁବିଧା ହଉଛି। ସେ ଗୋଟେ ଟେମ୍ପୋ ଗୋଟେ ଆସୁଛି। ତ ଏଠି କେମିତି କୁଆଡେ କଣ କରାଯିବ ଯେ ସେଇଟା ହିଁ ଦେଖନ୍ତୁ, ମାନେ ଗୋଟେ ଭଲ କି ରାସ୍ତା ଖଣ୍ଡେ ଟିକେ ବି ହେଇନି। ଏଇ ଦେଖନ୍ତୁ ପୁରା କେମିତିକା ଗାଡି ମଧ୍ୟ ହଲୁଛି। ମାନେ ଗତ ଥର ଏପଟେ ଏମିତିକା ରୋଡ ଦେଇଛନ୍ତି, ଯାହାକି ପଞ୍ଚାୟତ ତରଫରୁ ଆସିଥିଲା। ମାନେ ଆଉ ବାଟ ବାଟ ପରିକା ହିଁ ନାହିଁ କି, ମାନେ ଗୋଟେ ମେଟାଲ ଆଉ ମୋରୁମ କରିକି ଦିଆହେଇଥିଲା, କିନ୍ତୁ ଏଠି ମୋରୁମ ଖାଲି ପକା ହେଇଛି, ମେଟାଲ ଖୋଳିଲେ ଏବେ ମଧ୍ୟ ପାଇବେନି। ତ ସେଇଥିପାଇଁ ମୁଁ କହିବି, ଆମର ଯେତିକି ରେଢ଼ାଖୋଲ ଠାରୁ ଆମର ଅଧିକ ବେଶୀ ଦୂର ନୁହଁ, କିନ୍ତୁ ଏଇ 10-12 କିଲୋମିଟର ହବ। ତଥାପି ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା ହଉଛି, ଯାହାକି ଆମେ ମାନେ କିଛି ଆଗକୁ ବଢିବାକୁ ହେଲେ ଦେଖିପାରୁଥିବେ, ଏଇଟା ପ୍ରାୟ ତା ଆଗ ଯୋଉ ଗଲା ବର୍ଷ ଏଇଟା ରୋଡ ହେଲା, ତା ଆଗରୁ ଏବେ ଏପଟେ ରୋଡଟା ମାନେ ଯୋଉ କଣ୍ଟ୍ରାକ୍ଟର ବି ନେଇଥିଲେ, ସେ ମଧ୍ୟ ଭଲ କାମ କରୁଛନ୍ତି। ଏପଟେ ଦେଖିପାରୁଥିବେ, ଏଇଟା ମାନେ 3-4 ବର୍ଷ ହେଲା ଭଲ ଅଛି ରାସ୍ତାଟି, କିନ୍ତୁ ଏଥର ଯୋଉ ସେଠି ରାସ୍ତାଟି କଲେ ସେଟା ବହୁତ ଖରାପ ହେଲା। ତ ଏମିତିକା ଲୋକଙ୍କୁ ନିଶ୍ଚୟ ମାନେ ଯେତିକି ବି ଅଧିକାର ଅଛନ୍ତି, ଗଭର୍ଣ୍ଣମେଣ୍ଟର ଅଧିକାରୀ ଅଛନ୍ତି, ସେମାନଙ୍କୁ ବୁଝିବା ଦରକାର ଯେ କାମର ମାନେ ସମସ୍ତ ଜାଣିପାରୁଥିବେ ଲୋକମାନେ କେତେ ଅସୁବିଧା ହଉଛନ୍ତି, ଆଉ ସେମାନେ ପଇସାଟିକୁ ମାନେ ଯଥେଷ୍ଟ ଖାଲି ଖାଉଛନ୍ତି। ସେମିତିକା କାମର ତ କିଛି ଯଥେଷ୍ଟ ପଇଲାନି ବୁଦ୍ଧି କାମ କଲେ ମେଟାଲ ଆଉ ମୋରମ କରିକି, କିନ୍ତୁ ଆମେ ପ୍ରାୟ ବର୍ଷା ଦିନେ ବହୁତ ହଇରାଣ ହେଇଛୁ, ଯାହାକି ମୁଁ ମଧ୍ୟ ଗାଡି ମୋର ଠିଆ କରିକି ମୁଁ ବାହାରକୁ ପଳେଇଲି, ଯାହାକି ନା ମୋର ମାନେ ଗାଡି ତ ଯିବା ଆସିବା କରିବନି, ତ ସେଇଥିପାଇଁ କେତେ ଦିନ ଆଉ ସେମିତି ଘରେ ରହିବ ଛାଡ଼ରେ। ତ ସେଇଆ ହିଁ କହିବି, ଯାହାକି ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି ଭାଇ, ଲାଇକ୍ ଆଉ ସବସ୍କ୍ରାଇବ ନ କଲେ ନ, କିନ୍ତୁ ସେୟାର କରନ୍ତୁ, ଯାହାକି ଆମେ ମାନେ ହେଲ୍ପ ଟିକେ ପାଇବୁ। ତ ଏପଟେ ଦେଖିବା, ଆହୁରି ବହୁତ ଖରାପ ରାସ୍ତା ଅଛି, ଯାହାକି ଆମର ଏନ୍ଏଚ୍ ରୁ ଏଇପଟେ ବେଶୀ ନୁହଁ, 6 କିଲୋମିଟର ହବ ଆମର ଏନ୍ଏଚ୍ ରୁ ଏଇ ଗାଁ ଭିତରକୁ। ତଥାପି ଆମର କ୍ଲିୟର ହେଇପାରୁନି ରାସ୍ତାଟି। କହୁଛନ୍ତି ଏଇଟା ଫରେଷ୍ଟ ରୋଡ, କିନ୍ତୁ ଫରେଷ୍ଟ ରୋଡ ତ ସେମିତିକା ବହୁତ ଜାଗାରେ ଆମେ ମଧ୍ୟ ଦେଖିଛନ୍ତି, ଆପଣମାନେ ମଧ୍ୟ କାମ କରିଥିବେ, ତ କାମ ମଧ୍ୟ କରିଥିବେ, ତ ଜାଣିଥିବେ ଫରେଷ୍ଟ ରୋଡରେ କାମ ହେଇଛି ନା ନ ହେଇଛି। ସେଗୁଡାକ ତ ଆପଣମାନଙ୍କୁ ଯୋଉ ଅଧିକାର ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ମଧ୍ୟ ଆଉ କୋଉ ଜାଗାରେ କହିଲେ ଆମେ ମଧ୍ୟ ଦେଖେଇଦେବୁ ଯେ କୋଉ ଗୋଟେ କାମ ହେଇଛି ଫରେଷ୍ଟ ରୋଡର ନା ହେଇନି ସେଗୁଡାକୁ। କିନ୍ତୁ ଏପଟେ ଫରେଷ୍ଟ ରୋଡ କହିକି ଆମମାନଙ୍କୁ କେବେ ରାସ୍ତା ଟିକେ ଭଲ ଯିବା ଆସିବା ପାଇଁ ଆମେ ମାନେ ବହୁତ ଅସୁବିଧା। ମାନେ ବର୍ଷା ଦିନ ହେଲେ ଆମର ମାନେ ଜୀବନ ନଥିଲା ପରିକା ହେଇଯାଉଛି। ଆମର କୌଣସି ମେଡିକାଲ ହେଲା, ଯେକୌଣସି ବଜାର ହେଲା, କୌଣସି ବି ଅନ୍ୟାନ୍ୟ ସୁବିଧା ପାଇଁ ଆମେ ଯେତେବେଳେ ବାହାରକୁ ଯାଉ ତ ଆମର ଜୀବନ ଛାଡ଼ିଯାଏ ସେମିତିକା। ମାନେ କେତେବେଳେ ବାଇକ୍ ବି ଠେଲିବାକୁ ପଡ଼ିଥାଏ ବେଳେ ବେଳେ। ତ ସେ ସବୁ ଅସୁବିଧାକୁ ନେଇକି ଆମେ ମାନେ ବହୁତ ହଇରାଣ ହଉଛୁ, ଏ ଆଦ ଦୁଃଖିତ ଅଛୁ। ତ ଆମେ ମାନେ ପଠେଇଦେଲୁ କି ମୋବାଇଲରେ?
ନାଇଁ ପଠେଇବ।
ତ ସେଇ ହିଁ ଆମେ ମାନେ ଏପଟେ ଏଇଠୁ ଦେଖିପାଇଲେ, ଏଇଟା ଯୋଉ ଗୋଟେ ସେଠି ରୋଡ କ୍ରସ୍ କଲେ ଯୋଉ ମିଳିଲା, ସେଇଠୁ ଏପଟେ ମାନେ କଣ କହନ୍ତି, ଏଇଟା କହୁଛନ୍ତି ଫରେଷ୍ଟ ରୋଡ ଟା। ତ ଫରେଷ୍ଟ ରୋଡ ହେଲେ କଣ ହେଲା, ଲୋକମାନେ ଯିବା ଆସିବା କରୁଛନ୍ତି, ବାସ କରୁଛନ୍ତି, ସେମାନଙ୍କ ପାଇଁ ତ କମ ସେ କମ ରାସ୍ତାଟିଏ ତ ନିହାତି ଦରକାର ନା।
ହାତରେ ଆଉ ଚଲେଇ ହଉନି ଗୋ। କେମିତି ଚଲେଇବୁ? ମୋବାଇଲ ଧରିବୁ କି ଚଲେଇବୁ? ତ ସେମିତି ଆହୁରି ଅନେକ ଭିଡ଼ିଓ ବନେଇବାର ଅଛି, ତ ଆମମାନଙ୍କୁ ହେଲ୍ପ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଯାହାକି ଅନ୍ୟାନ୍ୟ ଆମର ଯେମିତି ST SC ଯେମିତି ଗାଁ ଗୁଡ଼ାକ ଅଛି, ସେ ଗାଁ ମାଧ୍ୟମମାନଙ୍କରେ ମାନେ ବହୁତ ଗୁଡ଼ାଏ ଏମିତି ଗାଁ ଅଛି, ଯେମିତି ST ହେଲା, ST SC, ଯେମିତି ଆମର ମୁଣ୍ଡା ସମାଜ ହେଲା, ଏଇସବୁ ଗାଁ ମାନଙ୍କରେ ବହୁତ କମ ରୋଡ, ସେମିତି ବହୁତ ଜାଗାରେ ମାନେ କିଛି ବି ରାସ୍ତା ହେଇପାରୁନି, ମାନେ ଟୋଟାଲ ନାହିଁ। ଜାଣିଥିବେ ଆପଣମାନେ, ଯଦି ଆପଣଙ୍କୁ ବିଶ୍ୱାସ ହଉନି ତ ମୁଁ ବୁଲେଇ ଦେବି। ମୋର ଗାଡ଼ିରେ ତ ବୁଲେଇ ହେବନି, କିନ୍ତୁ ମୁଁ ମୋର ବାଇକରେ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଇପାରିବି ଯଦି କମେଣ୍ଟ କରନ୍ତୁ ସେମିତିକା। ତ ଦେଖନ୍ତୁ, ଏଇଟା ଫରେଷ୍ଟ ରୋଡ, ଏପଟେ ଟିକେ ଭଲ ଅଛି, କିନ୍ତୁ ଆମର ଯୋଉ ପଟେ ଗାଁ ଅଛି ସେଗୁଡ଼ାକ କିଛି ଭଲ ହେଇନି ସେପଟେ ମଧ୍ୟ। କିନ୍ତୁ ଏପଟେ ପିଚୁ ଆମକୁ ଦରକାର, ପିଚୁ ୟା ଯେକୌଣସି ବି ଭଲ ଗୋଟେ ରୋଡ ଦରକାର ଆମମାନଙ୍କୁ, କାହିଁକି ନା ଆମେମାନେ ବହୁତ ଅସୁବିଧା ହଉଛି। ଦେଖିପାରୁଥିବେ କେତେ ମାନେ 5-6 ମିନିଟର ରାସ୍ତାକୁ ଆମକୁ ଘଣ୍ଟାଏ ଲାଗିଯାଉଛି। ତ ସେ ବିଷୟରେ ଆମେ ଦେଖିପାରୁଥିବେ ଏଗୁଡ଼ାକ ଯେ ମାନେ ଏମିତି ଗାଡ଼ି ଗୁଡ଼ାକ ଆସୁଛି, ତଥାପି ଆମମାନଙ୍କର ମାନେ ଯେତେ ବି ଆମେ କଲେକ୍ଟର ସାର୍ଙ୍କୁ ମଧ୍ୟ ଆମ ନିଜେ ଆମେ ଦରଖାସ୍ତ ଦେଇଥିଲୁ ଯେ ଆମ ପଟେ ରୋଡଟା ହେଇଯାଉ କହିକି, କିନ୍ତୁ ତଥାପି ଆମର କଥାକୁ ଅଣଦେଖା କରୁଛନ୍ତି। କଲେକ୍ଟରକୁ ମଧ୍ୟ ମୁଁ ବି ମଧ୍ୟ ଥିଲି ସେଠି, ଯେ ସେମାନେ କହିଲେ ସେପଟୁ ହେଇଯିବ କହିଲେ, କିନ୍ତୁ କିଛି ହେଇନି। ତ ମୁରୁମ ପକେଇଦେଲେ, କିନ୍ତୁ ମୁରୁମ ଯୋଉ ପକେଇଲେ ସେଗୁଡ଼ା ଖାଲି ମାଟି, କ'ଣ କହନ୍ତି, ସେ ମାଟି ମୁରୁମ ଖାଲି ପକେଇଲେ। ତ ଭଲ ମୁରୁମ ଖଣ୍ଡେ ପକେଇଲେ ତା ମାନେ ଆମେ ମଧ୍ୟ କାମ କରିଛୁ ଯେ ବହୁତ ଇଏରେ। ତ ଦେଖିପାରୁଥିବେ ଏଗୁଡ଼ାକ କେମିତିକା ପୁରା ଡୁଢା ଗାଢ଼ ସେମିତିକା ହିଁ ଅଛି। ତ ମନେ କରନ୍ତୁ 10 ମିନିଟର ରାସ୍ତାକୁ ଯଦି ଆମମାନଙ୍କୁ ଅଧଘଣ୍ଟା, ମାନେ ସେଥିରେ ଖାଲ ଢିପ ଏତେ ଅଛି, ଆପଣଙ୍କୁ ବୁଝି ମାନେ ଥରେ ଥରେ ଭାବିଲା ବେଳକୁ ମାନେ ଏତେ ମେଣ୍ଟେନାନ୍ସ ହେଇଯାଉଛି ଗାଡ଼ି ଯେ ମନେ କରନ୍ତୁ ଦେଖନ୍ତୁ ମାନେ ତେଲ କେତେ ପିଉଛି, ମନେ କରନ୍ତୁ ଦେଖନ୍ତୁ ଆମ ମାନେ ସେଇଥିପାଇଁ ହିଁ ଆମମାନଙ୍କୁ ଗରିବର ନାଁ ଦିଆହଉଛି, ଜାଣି ଶୁଣିକରି ଆମମାନଙ୍କୁ ଗରିବ। ମୁଁ କହିବି ଏଇ ରାସ୍ତା ହେଲା, ପାଣି, ଏଇ ସବୁକୁ ନେଇକି ବହୁତ ଆମମାନଙ୍କୁ ଟର୍ଚର କରାହଉଛି। ତ NH ଆଉ 2 ମିନିଟରେ ପହଞ୍ଚିବ, 2 ମିନିଟ୍ ବି ଲାଗିବନି। ତ ଯଦି ଆମର ଭଲ ରାସ୍ତା ହୁଅନ୍ତା, ତାହେଲେ ଏପର୍ଯ୍ୟନ୍ତ ଆମ ରେଢ଼ାଖୋଲ ଦେଇକି କେତେ ନି କେତେ ବାଟ ଆମେ ବଢ଼ି ସାରନ୍ତେ। କିନ୍ତୁ ରାସ୍ତା ପାଇଁ ଆମର ଯିବା ଆସିବାର ମାନେ କୁହନ୍ତି ଦୁଃଖ ଆଉ ମରଣର ସହିତ ସମାନ ହେଇଯାଉଛି ଆମର। ତ ଆଉ ମୁଁ କହିବି ନ୍ୟୁଜ୍ ବାଲାଙ୍କର ତ ଦେଖିକି ଆସିକି ଯାଇଛନ୍ତି, କିନ୍ତୁ ତାଙ୍କର କାମ ଉପରେ କୌଣସି ବି ଇଏ ପଡ଼ିନାହିଁ, ମାନେ ଫରକ ତ କିଛି ପଡୁନାହିଁ। ଖାଲି ଆସୁଛନ୍ତି, କ'ଣ କହିକି ଯାଉଛନ୍ତି। ସେ ମଧ୍ୟ ମୁଁ ତ ପ୍ରାୟ ଘରେ ରୁହେନି, ମୁଁ ବି ବାହାରେ ଥିଲି ଏଇ, କିନ୍ତୁ ଏବେ ଆସିଛି। ତ କେତେ ଦିନ ବାହାରେ ମଧ୍ୟ ଖଟିବ, କିନ୍ତୁ ନିଜ ଘରେ ଥାଇକି ଖଟିଲା ବେଳକୁ ଏପଟେ ରାସ୍ତା ଭଲ ନାହିଁ, ମାନେ ଏମିତି ଏକ ଅସୁବିଧା ଅଛି ଯେ ଘରୁ ଆଉ ଚଳି ହଉନି, ସେଇଥିପାଇଁ ବାହାରକୁ ଯିବାକୁ ମଧ୍ୟ ପଡୁଛି। ଏଇଟା ଦେଖନ୍ତୁ, ଏଇନୁ ମାନେ ଏଇଟା ଡୁମଛାଲି ଆଉ ରୁକୁଣିପୁର ରାସ୍ତାଟା ଯୋଉ, ଆଉ ଡୁମଛାଲି ରୁକୁଣିପୁର ଏଇଟା ମନେ କରନ୍ତୁ ସେ ଡଇଚାରେ ବି ବାହାରିଛି, ଟଣ୍ଡାବିରାରେ ଏଇ ରୋଡଟି ବାହାରିଛି। ମନେ କରନ୍ତୁ ସେ ରାସ୍ତାରେ ଯଦି ଯାଆନ୍ତି, ମାନେ ଏପଟେ ପାଖଡ଼ା କେତେ ମିନିଟ୍ ହେଲା?
9 ମିନିଟ୍ 16।
ତ ଗାଇଜ୍, ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ଭିଡ଼ିଓରେ ଯଦି ଭଲ ଲାଗେ ତାହେଲେ କମେଣ୍ଟ କରନ୍ତୁ ଯେ ସେମିତିକା ହିଁ ଆହୁରି ଭିଡ଼ିଓ ବନେଇବି, ଯାହାକି କୋଉ କୋଉ ଗାଁରେ ସେମିତିକା ଭଲ ରୋଡ ହେଇନି ଆମ ଓଡ଼ିଶାରେ, ତ ସେଇଥିପାଇଁ ସପୋର୍ଟ କରନ୍ତୁ। ତ ସେତିକିରେ ରହୁଛି। ଜୟ ଜଗନ୍ନାଥ।